ପୃଷ୍ଠରେ ପାଣି ଖୋଜିବ ନାସା। ଏନେଇ ବୁଧବାର ଏକ ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର। ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ସାହାଯ୍ୟରେ ସାଟେଲାଇଟ୍କୁ ମହାକାଶକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ଏବେ ସାଟେଲାଇଟ୍ର ନାମ ଲୁନାର ଟ୍ରେଲ୍ ବ୍ଲେଜର ଅର୍ବିଟର। ଏହି ସାଟେଲାଇଟ୍ ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିବ। ଚନ୍ଦ୍ରପୃଷ୍ଠ ସବୁବେଳେ ଶୁଷ୍କ ବୋଲି ଧାରଣା ରହିଛି। ହେଲେ ନିକଟ ଅତୀତରେ ଅନେକ ଗବେଷଣାରେ ଚନ୍ଦ୍ରମାରେ ପାଣି ଥିବା ଅନୁମାନ କରାଯାଉଛି। ଆଗାମୀ ଦିନର ମହାକାଶ ବିଜ୍ଞାନ କ୍ଷେତ୍ରରେ ଅଧିକ ପରୀକ୍ଷଣ ପାଇଁ ଚନ୍ଦ୍ରକୁ ମହାକାଶ ବିଜ୍ଞାନକୁ ପଠାଇବାକୁ ଚିନ୍ତା କରାଯାଉଛି। ଆଉ ଏଥିପାଇଁ ଚନ୍ଦ୍ରରେ ପାଣି ଖୋଜିବା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ। ଯଦି ଜହ୍ନରେ ପାଣି ମିଳିଯାଏ, ତାହେଲେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହା ଏକ ଅଭୂତପୂର୍ବ ସଫଳତା ହେବ। ଜହ୍ନରେ ପାଣିର ସନ୍ଧାନ ପାଇଁ ନାସା ପଠାଇଲା ସ୍ୱତନ୍ତ୍ର ଉପଗ୍ରହ। ଲୁନାର ଟ୍ରେଲବ୍ଲେଜର ନାମକ ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ। 200 କିଲୋ ଓଜନର ଏହି ସାଟେଲାଇଟ୍ର ଲମ୍ବା 11.5 ଫୁଟ। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ଲୁନାର ଟ୍ରେଲବ୍ଲେଜର ଉପଗ୍ରହ। ଚନ୍ଦ୍ରମାରେ ପାଣି ଥିବାର ପରୀକ୍ଷଣରୁ ତଥ୍ୟ ମିଳିଛି। ଗରମ ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ପାଣି ଥିବାର ଅନୁମାନ କରାଯାଉଛି। ଲୁନାର ପୋଲରେ ସୂର୍ଯ୍ୟକିରଣ ପଡ଼ୁନଥିବା ଥଣ୍ଡା ସ୍ଥାନରେ ଥାଇପାରେ ପାଣି। ସୂର୍ଯ୍ୟକିରଣ ପଡ଼ୁନଥିବା ସ୍ଥାନରେ ବରଫ ଆକାରରେ ଜଳ ଥିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।